ବିବାହ ହେଉ କିମ୍ବା ଅନ୍ୟ କୌଣସି ପାର୍ଟୀ କାର୍ଯ୍ୟ, ଡାନ୍ସ ବିନା ସବୁକିଛି ଫିକା ଲାଗେ। ପ୍ରାୟତଃ ବିବାହ କାର୍ଯ୍ୟରେ ନାଗିନ୍ ଡ଼ାନ୍ସ ଠାରୁ ଅନେକ ଅସାଧାରଣର ଡାନ୍ସ ଦେଖିବାକୁ ମିଳେ, ଯାହା ଦେଖିବା ପରେ ଉପଭୋକ୍ତାମାନେ ହସି ହସି ଗଡ଼ିଯାଆନ୍ତି। ବର୍ତ୍ତମାନ ସୋସିଆଲ ମିଡିଆରେ ଏପରି ଏକ ନୃତ୍ୟ ଦେଖାଯାଉଛି, ଯାହାକୁ ଦେଖିବା ପରେ ଆପଣଙ୍କର ହୋସ୍ ଉଡ଼ିଯିବ। ଭିଡିଓରେ ତାଉ ଏକ ପାର୍ଟୀ ସମୟରେ ଅଜବ ନୃତ୍ୟ କରିଛନ୍ତି, ଯାହା ଦେଖି ଆପଣ ନିଶ୍ଚିତ ଭାବରେ ନାଗିନ୍ ଡ଼ାନ୍ସ ଏବଂ ଗୁଟଖା ଡ଼ାନ୍ସ ପରି ଡାନ୍ସକୁ ସମ୍ପୂର୍ଣ୍ଣ ଭୁଲିଯିବେ। ବାସ୍ତବରେ ତାଉ ମୁର୍ଗା ଡ଼ାନ୍ସ କରୁଥିବା ନଜର ଆସିଛନ୍ତି, ଯେଉଁଥିପାଇଁ ସେ ଏକ ଭିନ୍ନ ପୋଷାକରେ ଡିଜେ ଫ୍ଲୋରରେ ନାଚୁଛନ୍ତି। ଏହି ସମୟରେ ସେ ତାଙ୍କ ମୁଣ୍ଡକୁ ଏକ ପାତ୍ରରେ ଘୋଡ଼ାଇ ରଖିଛନ୍ତି ଏବଂ ତାଙ୍କ ପଛପଟରେ ଗୋଟିଏ ଲାଞ୍ଜ ପରି ଝାଡ଼ୁ ରହିଛି। ତେବେ ଭିଡ଼ିଓ ଦେଖିବା ପରେ ଆପଣ ମଧ୍ୟ ଜୋରରେ ହସିବେ। ଏହି ଭିଡ଼ିଓ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଇନଷ୍ଟାଗ୍ରାମରେ ସେୟାର ହୋଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ଏହି ଭିଡ଼ିଓକୁ 35,000ରୁ ଅଧିକ ଲୋକ ପସନ୍ଦ କରିଛନ୍ତି।